ପ୍ରଦୀପ ଆଣ୍ଡ ଡେଲିଭରି ବୟ ପ୍ରଶାନ୍ତ କେମିତି ସିଲିଣ୍ଡର ବିଷୟରେ ଆପଣଙ୍କୁ ଅବଗତ କରାଇବେ।
ସମସ୍ତେ ମୋତେ ଜାଣିଥିବେ, ମୁଁ ପ୍ରଶାନ୍ତ, ଆପଣଙ୍କ ଘର ମାନଙ୍କରେ ଗ୍ୟାସ୍ ଦିଏ। କେମିତି ମୁଁ ଗ୍ୟାସ୍ ଆଣିକି ଦିଏ, ସେଇଟା ପ୍ରଥମେ ଆପଣଙ୍କୁ ଦେଖାଉଛି। ଓଜନ ହେଉଛି 16 କିଲୋ, ଗ୍ୟାସ୍ ଏଥିରେ ରହୁଛି 14 କିଲୋ 200। ଦୁଇଟାଙ୍କର ମିଶିକି 30 କିଲୋ 200 ହବ।
30 କିଲୋ 200।
30 କିଲୋ 200 ଅଛି। ୟା ପରେ ମୁଁ ମେସିନ୍ଟା ପକେଇ ରଖିଛି, ଏଥିରେ କୌଣସି ନାଲି କଣ୍ଟା ଆସୁନି। ଦେଖ, ଭାଲ ପକେଇ ଦେଖିଛି। ଯଦି ଲାଲି କଣ୍ଟା ଆସିଥାନ୍ତା, ତାହେଲେ ଏଇଟା ଭାଲ ପିନ୍ ଖରାପ ଅଛି। ଏ ସିଲିଣ୍ଡରଟାକୁ ଏକ୍ସଚେଞ୍ଜ କରାଯିବ। ଏଇଟା ହେଉଛି ଓରିଂ ଲିକେଜ୍। ଏଥିରେ ଗୋଟେ କଳା ରବର ରହୁଛି, ଏଇଟା ଯଦି କଟିଯାଏ ତାହେଲେ ଗ୍ୟାସ୍ ଲିକେଜ୍ ହୁଏ। ଏଇଟା ମୁଁ ପକେଇ ଦେଖୁଛି, ଦେଖନ୍ତୁ, କିଛି ରଙ୍ଗ ଆସିଲାନି, ନାଲି ରଙ୍ଗ କିଛି ଆସିଲାନି। ତା ମାନେ ଇଏ ଠିକ୍ ଅଛି, ଇଏ ଆପଣଙ୍କୁ ବ୍ୟବହାର ପାଇଁ ଉପଯୁକ୍ତ। ବହୁତ ଥର କହିଛି, ସିଲିଣ୍ଡରକୁ କେତେବେଳେ ଅଣେଇକି ରଖିବେନି, ସଦାବେଳେ ଛିଡ଼ା କରିବେ। ଗ୍ୟାସଟା କୁଆଡ଼େ ଯେତିକି ଥିବ ସେ ଅଟୋମେଟିକ୍ ବାହାରିବ। ସେଟା ଗୋଟେ ପବନ ଭଳିଆ ରହିଛି ଜିନିଷ, ଅଣେଇଲେ ଆସିବନି କି ଛିଡ଼ା କରି ଗ୍ୟାସଟା ଯେମିତି ରହିବ ଆସିବ, ଉପରକୁ ପଳେଇ ଆସିବ। ତାପରେ ଆମର ଅଛି ଚୁଲା। ଦେଖନ୍ତୁ, ଗୋଟେ ତଳେ ଥୁଆ ହେଇଛି, ଗୋଟେ ଉପରେ ଥୁଆ ହେଇଛି ଆମର। କାରଣ ଆମର ହେଉଛି LPG, ଆମେ ଯେଉଁଟା ଅମ୍ଳଜାନ ନେଉଛେ ତାଠୁ ଭାରି ହେଉଛି LPG। ଯଦି ଲିକେଜ୍ ହେବ, ଆମେ ତଳେ ଚୁଲାଟା ରଖିଛେ, ଡିଆସିଲ୍ ମାରିଲା ମାନେ ଫଟକି ଧରିଦେବ। ଯଦି ଆମର ସିଲିଣ୍ଡରଠୁ ଉପରେ ରହେ ଯେଉଁ ଷ୍ଟୋଭଟା, ତାହେଲେ ଯେ ଯାହା LPG ସବୁ ଲିକେଜ୍ ହେବ, ସେ ସବୁ ତଳକୁ ପଳେଇଯିବ। ମାରିଲେ, ଡିଆସିଲ୍ ମାରିଲେ ସେ କେତେବେଳେ ସଡନ୍ ଧରିବନି। ଆଉ ଲିକେଜ୍ ହେଲା ମାନେ ଆପଣ ଜାଣିପାରିବେ। ଆମର ତା ଆପଣ ଦେଖିଥିବେ, ସେ ପମ୍ପ ଭଲ ବହୁତ ଜୋରେ କଳା ଧୂଆଁ ବାହାରେ, କିନ୍ତୁ ଗ୍ୟାସ୍ ଆପଣ ଯେତେବେଳେ ଜଳେଇବେ ଦେଖିବେ କଳା ଧୂଆଁ କେତେବେଳେ ଆସିବନି। ଆପଣ ଡେକ୍ଚି ହାଣ୍ଡି କଳା ହେବନି। ଆପଣ ଷ୍ଟୋଭ୍ ରୋଷେଇ କରନ୍ତି, କାଠ ରୋଷେଇ କରୁଛନ୍ତି, ସଦାବେଳେ ଦେଖିବେ ଆପଣ ଡେକ୍ଚି ହାଣ୍ଡି ପୁରା, ଆପଣ ମା ମାନେ ସମସ୍ତେ ଜାଣୁଥିବେ, ଧୋଇଲା ବେଳେ ଆପଣଙ୍କ ହାତ କଳା ହେଇଯାଉଥିବ। କିନ୍ତୁ ଗ୍ୟାସ୍ରେ ଯେଉଁ ମା ମାନେ ରୋଷେଇ କରୁଛନ୍ତି ଦେଖିବେ ତାଙ୍କ ହାତ କଳା କେବେ ହେବନି। ଏଇଟା ଆପଣ ନିଶ୍ଚୟ ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି ଜାଣିଛନ୍ତି।
ଲିକେଜ୍ ହୁଏ, ଆପଣ ଜାଣିପାରିବେ ଗ୍ୟାସ୍ ଲିକ୍ କରୁଛି କି କ'ଣ କରୁଛି। ତେଣୁ ପ୍ରଥମେ ଆଗେ କ'ଣ କରିବେ ନା, ଆପଣ ଘରର ସବୁ ଝରକା କବାଟକୁ ଆଗେ ଖୋଲିଦେବେ। ଫାଷ୍ଟ ଆପଣଙ୍କ କାମ ହେଉଛି ଝରକା କବାଟ ସବୁ ଖୋଲିଦେବେ। ଭେଣ୍ଟିଲେସନ୍ ଆସିବା ଦ୍ୱାରା ଗ୍ୟାସ୍ ଲିକ୍। ଯଦି ଡିଷ୍ଟ୍ରିବ୍ୟୁଟର ନ ଲାଗିଲା, ତାହେଲେ 1906 ଗୋଟେ ଇମର୍ଜେନ୍ସି ଯେଉଁଟା ଅଛି, ସେଇଟାକୁ କଲ୍ କରିବା। ଆପଣ କୌଣସି ବାହାରୁ ମେକାନିକ୍ ଡାକିବା କି ଦୋକାନମାନଙ୍କୁ ଡାକିଦେବା, କିଛି କାମ କରିଦେବା, ସେମିତି କେବେ କରିବେନି। ଆପଣଙ୍କ ଯାହା ପ୍ରୋବ୍ଲେମ୍ ଡିଷ୍ଟ୍ରିବ୍ୟୁଟର ସହିତ ସହାୟତା କରିବେ। ପ୍ରଥମେ ଦେଖିବେ, ବେଳେବେଳେ ରେଗୁଲେଟର ଖରାପ ହେଇଯାଇଥାଏ।
ଲଗେଇ କେମିତି ଗ୍ୟାସ୍ ଜାଳିବେ, ଖୋଲିବେ କେମିତି?
ନା ନା ନା,
ନା ନା।
ଶୁଣ ଶୁଣ, କହିଦେଉଛି। ପ୍ରଥମେ ଦିଟା ହାତ, ଏ ହାତ ରଖିବ। ଏଇଟା ଯୋଉ ଲେବୁଲରେ ଅଛି ସେଇ ଲେବୁଲରେ ବାହାରକୁ ଟାଣିବ। ତଳକୁ ନୁହଁ, ଉପରକୁ ନୁହଁ, ସାଇଡ୍ ନୁହଁ, ଏଇ ସାଇଡ୍ ନୁହଁ, ଯୋଉ ଲେବୁଲରେ ଅଛି ସେ ଲେବୁଲ କିନ୍ତୁ ବାହାରକୁ ଟାଣିଲ ହେଲା। ତାପରେ ଆଉ ଗୋଟେ ହାତରେ ତମେ ଯଦି ଏମିତି ଭିଡ଼ା ଭିଡ଼ି କରିବ, ତମ ଚୁଡ଼ି ଅଛି ଭାଙ୍ଗି ତମରି ହାତରେ ପଶିବ, ମାଡ଼। ତମେ ସେଥିପାଇଁ ଏମିତି ଭିଡ଼ିବ, ଭିଡ଼ିଲା ପରେ ଏମିତି ଲଗେଇବ କରିକି ଦେଖ। ହଁ, ଆଉ ଗୋଟେ ହାତ ଉପରକୁ ଉଠା। ହଁ, ବାସ୍, ରେଗୁଲେଟର ଲଗା। ହେଲା।
ସେଇଠି ରଖ, ସେଇଠି ତାରି ଉପରେ ରଖ।
ତାପରେ
ଏପଟୁ ବନ୍ଦ କର।
ହ୍ୟାଲୋ, ଦେଖନ୍ତୁ, ହଠାତ୍ ନିଆଁ ଲାଗିଲା।
ପ୍ରଥମେ ଦେଖନ୍ତୁ।
ଫାଷ୍ଟ ଦେଖିବେ ରେଗୁଲେଟରଟା ଆପେ ବନ୍ଦ କରିବେ। ଯଦି ରେଗୁଲେଟର ବନ୍ଦ ନହେଲା,
ପ୍ରଥମେ ଚେଷ୍ଟା କରିବେ ରେଗୁଲେଟର। ଦେଖନ୍ତୁ, ଚାହିଁଲେ ବି ଆପଣ ହାତ ଦେଇକିରି ଏଠି ଟିପଟା ଦେଇଦେଲେ ବନ୍ଦ ହେଇଯିବ, ବୁଝିପାରିଲେ କି? ହଁ, ବହୁତ ଅଛି, ଯଦି ପାଇପରେ ଲାଗିଛି ବିଭିନ୍ନ ପ୍ରକାର ସେ ଏ ଯୋଉ ଜିନିଷ, ଏ ଯୋଉଟା ଅକ୍ସିଜେନ ପାଇଲେ ହିଁ ଏ LPGଟା ଗ୍ୟାସ୍ ବନୁଛି। ମାନେ ଭିତରେ ଗୋଟେ ରହୁଛି ଲିକ୍ୱିଡ ଟାଇପର, ଯଦି ପବନ ଧରୁଛି ଗ୍ୟାସ୍ ବନୁଛି, ବୁଝିପାରିଲେ କି? ବିନା ପବନ ମାନେ ନ ପାଇଲେ ସେ ଗ୍ୟାସ୍ ହବନି। ତାର ବହୁତ ପ୍ରକାର ଅଛି। ଦେଖନ୍ତୁ, ଆଉ ଗୋଟେ ପ୍ରକାର ଦେଖନ୍ତୁ, ଏଇ ଦେଖ, ଅକ୍ସିଜେନ ବନ୍ଦ ହେଇଯିବ, ଦେଖିଛନ୍ତି? ଏ ଯଦି ବାଲ୍ଟିଟା ବନ୍ଦ ହେଇଗଲା, ଅକ୍ସିଜେନ ବନ୍ଦ ହେଇଗଲା, ଗ୍ୟାସ୍ କିନ୍ତୁ ଚାଲିଛି, ମାନେ ନିଆଁ ଲିଭିଯିବ, ଲିକେଜ ହଉଥାଉ। ଆସନ୍ତୁ, ତାକୁ ଦିଅ। ଆସନ୍ତୁ, କିଛି ଅସୁବିଧା ନାହିଁ, ଆମେ ଠିଆ ହେଇଯିବୁ, ଆମେ ନିଜେ ଇଏ କରୁଛୁ। ଆସନ୍ତୁ ଏଠିକି, ଲାଇଟରଟା ଧର। ପିଲା ବୁଝିଲେ? ଆସନ୍ତୁ, କିଛି ଭୟ କରନ୍ତୁ ନାହିଁ। ଏମା ଧରନ୍ତୁ, ବନ୍ଦ କରିଦିଅନ୍ତୁ। ହଁ, ଗୋଟେ ବାଲ୍ଟି ଘାଉକିରି ଏଟା ସେ ଦେଇଛନ୍ତି। ବାସ୍, ସରିଗଲା। ବାର ତାଳି। ଏଟାକୁ ଅଫ୍ କରିଦେବେ, ଏଟାକୁ ଅଫ୍ କରିଦେଲେ ମାନେ ଗ୍ୟାସ୍ ବନ୍ଦ ହେଇଗଲା।
ବୁଝିପାରିଲେ କି? ଆଉ ଗ୍ୟାସ୍ କରିଦେବୁ, କିନ୍ତୁ ତାର ସାହସ ଦରକାର, କିଛି କପଡ଼ା ଦରକାର ନାହିଁ। ଦେଖିବା ହାତରେ ବନ୍ଦ ହବ କେମିତି, ମାନେ କିଛି କପଡ଼ା ବି ଦରକାର ନାହିଁ। ହାତରେ ବନ୍ଦ କରି ଦେଖାଉଛି। ହଉ ଦେଖନ୍ତୁ, ହଠାତ୍ ଯଦି ଗୋଟେ ବାହାର ଲାଗି ଯାଇଛି, ବନ୍ଦ କରିଦେବେ।
ବନ୍ଦ ହେଇଗଲା। ତାକୁ ସଙ୍ଗେ ସଙ୍ଗେ ଖୋଲିବେ।
ହେଲା।
ବନ୍ଦ କରିବେ।
ହେଲା କି?
ହେଲା। ଖୋଲ, ଆଗ ଖୋଲ। ବାସ୍, ତାପରେ ଖୋଲିବ, ବନ୍ଦ କରିବ, ବନ୍ଦ କର ସାଙ୍ଗେ ସାଙ୍ଗେ, ବାସ୍।